ରାଜ୍ୟ ସାରା ଲକଡାଉନ ଜାରି ରଖିଥିବା ବେଳେ ଗ୍ରୀନ୍ ଜୋନ୍ରେ ଆସୁଥିବା କିଛି ଜିଲ୍ଲାର ଲକଡାଉନକୁ କୋହଳ କରି ମନରେଗା କାମ ସହ ଅସମ୍ପୂର୍ଣ୍ଣ କାମଗୁଡ଼ିକ ସମ୍ପୂର୍ଣ୍ଣ କରିବା ଦିଗରେ ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ପଡ଼ିଆ ବ୍ଲକର ବାପନପାଲି ରଡନପାଲି ମୁଖ୍ୟ ରାସ୍ତାର କୁଞ୍ଜଗୁଡ଼ା ଗ୍ରାମ ନିକଟରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ପ୍ରାୟ 3 ଜଣ ଶିଶୁ ଶ୍ରମିକ ଏଠାରେ ଏହି ନିର୍ମାଣ କାମରେ ନିୟୋଜିତ ଥିଲେ। କରୋନା ଭୟ ବେଳେ ସେମାନେ ମାସ୍କ ମଧ୍ୟ ବ୍ୟବହାର କରିନଥିବା ଦେଖିବାକୁ ମିଳିଥିଲା। ଏହି ନାବାଳକଙ୍କୁ ପଚାରିବାରୁ ସେମାନେ ଏଠାରେ ଦିନମଜୁରିଆ ଭାବେ କାମ କରୁଥିବା ସହ 3 ଜଣଙ୍କ ବୟସ 18 ବର୍ଷରୁ କମ୍ ହେବ ବୋଲି କହିଥିଲେ। ସରକାରଙ୍କ ପକ୍ଷରୁ ଶିଶୁଙ୍କ ସୁରକ୍ଷା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାଠାରୁ ମାତ୍ର 1 କିଲୋମିଟର ଦୂରରେ ଶିଶୁ ଶ୍ରମିକର ଏଭଳି କରୁଣ ଦୃଶ୍ୟ ବିଭାଗର ଢିଲାପଣକୁ ସୂଚାଉଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଅନ୍ୟପଟେ ଏନେଇ ଚାଇଲ୍ଡ ଲାଇନକୁ ବିଭାଗକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ରାସ୍ତା ନିର୍ମାଣ କାମରେ ଶିଶୁ ଶ୍ରମିକ ଏଭଳି ନିୟୋଜିତ ହେବା ଘଟଣାକୁ ପ୍ରଶାସନ ପକ୍ଷରୁ ଗୁରୁତ୍ୱର ସହ ନିଆଯାଇ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଓଡ଼ିଆରୁ ପ୍ରେମାନନ୍ଦ ହାଲଦାରଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.